Hello friends, good morning. ଆଉ ଆପଣମାନ ସମସ୍ତଙ୍କୁ ମୁଁ ରାମନବମୀର ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। Happy Ram Navami to all. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ରେସିପି ବନେଇବି, ସେଇଟା ହେଉଛି ପଣସ କଠା ତରକାରୀ। ଦେଖିଲେ ଆମ ଗଛରେ ହେଇଛି ପଣସ କଠା, ସେଇଠୁ ଗୋଟେ ମୁଁ କାଟିକି ଆଣିଛି ବା ତୋଳିକି ଆଣିଛି ସେଇଠୁ ଗୋଟେ। ତ ଏବେ ମୋ ଦାଦା ଶ୍ୱଶୁର ତାକୁ ଛଡ଼େଇ ଦେବେ ତା ଚୋପା ସବୁ, ତାପରେ ମୁଁ କରିବି। ଏଇଠି ଦେଖନ୍ତୁ, ସେ ଛଡ଼ଉଛନ୍ତି, ଉପରୁ ବାହାର କରିକି ସେଇଟା ତା ଉପରଟା ବାହାର କରିଦେବେ। ତାପରେ ଏଇ ଚାରି ଖଣ୍ଡ କରି କାଟି ଦେଇଛନ୍ତି, ମୁଁ ତା ପାଣିରେ ପକାଇ ଦେଇଛି ହାତରେ ଟିକେ ସୋରିଷ ତେଲ ଲଗେଇକି। ତ ମୁଁ ଏବେ ତାକୁ କାଟୁଛି ଛୋଟ ଛୋଟ ଖଣ୍ଡ କରିକି। ଏ ଦେଖନ୍ତୁ, ତା ଚୋପା ଆଉ ଟିକେ ଟିକେ ଥିଲା, ମୁଁ ଛଡ଼େଇ ଦେଇକି ତାକୁ କାଟୁଛି। ତାପରେ ତାକୁ କାଟିକି ମୁଁ କ'ଣ କରିଛି ନା, କଡ଼େଇରେ ଟିକେ ଲୁଣ ହଳଦୀ ପକାଇ ତାକୁ ସିଝେଇବା ପାଇଁ ବସାଇ ଦେଇଛି। ଆପଣ ଏଇଟା ଛାଣିକି ବି କରିପାରିବେ, କିନ୍ତୁ ସିଝେଇକି କଲେ ଏଇଟା ବେଶୀ ଭଲ ଲାଗିବ। ତ ମୁଁ ଅଳ୍ପ ପାଣି ଦେଇକି ଚୁଲିରେ ତାକୁ ସିଝେଇବା ପାଇଁ ବସାଇ ଦେଇଛି। ତ ଏଇଟା ଟିକେ ଫୁଟିଲେ ପୁରା ସିଝିଗଲେ, ଦେଖନ୍ତୁ ମୁଁ ଦେଖୁଛି ସିଝିନି, ସେଇଟା ପୁରା ନରମ ହେଇଗଲେ ତାକୁ ବାହାର କରିକି ପୁଣି ସେ ଟିକେ ତେଲରେ ଭଜା ହେବ। ତ ଏବେ ପୁରା ହେଇଗଲାଣି। ତ ମୁଁ ତାକୁ ପାଣିରୁ ଛାଣିକି ଏବେ କଡ଼େଇରେ ଟିକେ ତେଲ ପକାଇ ଭାଜି ନେଉଛି। ପୁରା ଲାଲ ଲାଲ କରି ସେଇଟା ଭାଜିଦେବା। ବହୁତ ଗରମ ହେଲାଣି, ବାହାରେ ରୋଷେଇ କରିବା ବି ବହୁତ ଗରମ ଲାଗୁଛି। ଆପଣଙ୍କ ସେପଟେ କେମିତି ଗରମ ହେଉଛି ନା ନାହିଁ ମୋତେ ନିହାତି କହିବେ। ତ ଏଇଟା ଦେଖନ୍ତୁ ଭାଜି ହେଇଗଲା, ଭାଜିକି ମୁଁ କାଢ଼ି ଦେଇଛି। ତାପରେ ଆଳୁକୁ ବି ସେମିତି ଛୋଟ ଛୋଟ କରି କାଟି ଦେଇଛି, କାଟିକି ତାକୁ ବି ଭାଜିଦେବି ଟିକେ ଲୁଣ ହଳଦୀ ପକାଇକି। ଲୁଣ ହଳଦୀ ପକାଇକି ଭାଜିକି କାଢ଼ିଦେବି। ତାପରେ କଡ଼େଇରେ ପକାଇବି ତେଲ, ଟିକେ ଚିନି, ପିଆଜ, ତେଜପତ୍ର ପକାଇଛି, ଆଉ ଟିକେ ପିଆଜ ପକାଇକି ତାକୁ ଭାଜି ଦେଉଛି। ପୁରା ଭାଜି ହେଇଗଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବି। ଏମିତି ଥରେ କରିକି ଦେଖନ୍ତୁ, କଞ୍ଚା ପିଆଜ ଭାଜିକି ବଢ଼ିଆ ଲାଗିବ, ଆପଣମାନଙ୍କୁ ନିହାତି ବହୁତ ପସନ୍ଦ ଆସିବ। ତା ଦେହରେ ତେଜପତ୍ର ନିହାତି ପକାଇବେ, କାହିଁକିନା ପୁରା ମାଂସ ଭଳି ସେ ଟେଷ୍ଟ ଆସିବ। ଆଉ ଟିକେ ଲୁଣ ପକାଇ ଦେଉଛି, ଯେମିତି ଜଲ୍ଦି ହେଇଯିବ। ପିଆଜ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି ତା ଦେହରେ, ତାକୁ ବି କିଛି ସମୟ କଷିଦେବି। ଅଦା ରସୁଣକୁ କଷି ତା ଦେହରେ ଟିକେ ପାଣି ଦେଇଦେବେ, ଯେମିତି ଆମର ମସଲାଟା ତଳେ ଲାଗି ନଯିବ, କାରଣ ଚୁଲି ଜୋରରେ ଜଳୁଛି, ସେମିତି ଲାଗି ନଯିବ। ମୁଁ ତା ଦେହରେ ଟିକେ ପାଣି ଖାଲି ଆଡ଼୍ କରିଦେଇଛି। ତା'ର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ମୁଁ ଭାଜିବି। ତାପରେ ଏଇଠି ମୁଁ ତା ଦେହରେ ଦେଇଦେବି ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ। ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ପକାଇବେ। ତାପରେ ମୁଁ ତା ଦେହରେ ଟିକେ ଜିରା ଗୁଣ୍ଡ ବି ପକାଇବି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇକି ସବୁ ମସଲା ପକାଇ ଦେଇ ତାକୁ ଗୋଳେଇ ନେବା। ଲଙ୍କା ଗୁଣ୍ଡ ପକାଇଲି, ଲୁଣ ମୁଁ ଆଗରୁ ପକାଇ ଦେଇଛି। ତାପରେ ଟିକେ ଗୋଳେଇ ନେବା ତାକୁ। ଗୋଳେଇକି ମୁଁ ଆଉ ଟିକେ ପାଣି ଦେଇଦେବି, କାହିଁକିନା ଲାଗିଯାଉଛି। ଆଉ ଟିକେ ପାଣି ଆଡ଼୍ କରିବି ତା ଦେହରେ। ସେଇଟା ଭଲରେ ପୁରା ଭଲରେ କଷି ହେଲା ପରେ ମୁଁ ତା ଦେହରେ ବୁଟ ଡାଲି ଏଠି ଆଡ଼୍ କରିବି। ଆପଣ ସାଧା ବନାନ୍ତି କି ଡାଲି ପକାଇ ବନାନ୍ତି ମୋତେ କହିବେ। ବୁଟ ଡାଲି ମୁଁ ବତୁରେଇ ଦେଇଛି, 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏଠି ମୁଁ ଟିକେ ହଳଦୀ ପକାଇଲି। 2-3 ଘଣ୍ଟା ପୂର୍ବରୁ ମୁଁ ବୁଟ ଡାଲିକି ବତୁରେଇ ଦେଇଥିଲି। ତାପରେ ତାକୁ ତା ଦେହରେ ପକାଇଦେବି, ସେ ପୁରା ସିଝିଯିବ, କିଛି ବ୍ୟସ୍ତ ହେବାର ନାହିଁ। ଭାବିବେ କି ସିଝିବନି, ନା ସେମିତି ନାହିଁ, ପୁରା ସିଝିଯିବ ସେ। ଆର ମେନ୍ ଜିନିଷ ହେଉଛି ମସଲାଟା ଭଲରେ କଷି ହେବା ଦରକାର। ଏଇଠି ବୁଟ ଡାଲି ପକାଇଦେଲି। ଦେଖନ୍ତୁ ଆପଣ ଯେତିକି, ମୁଁ ଏଠି କେତେ କହିବି, ଅଧ କପ୍ ବୁଟ ଡାଲି ନେଇଛି। ଆପଣ ଯେତିକି ଚାହିଁବେ ସେତେ ପକାଇ ପାରିବେ। ବୁଟ ଡାଲି ପକାଇ ଟିକେ କଷିଦେବା। କଷିକି ତାପରେ ମୁଁ ଆଳୁ ପକାଇଦେବି ତା ଦେହରେ। ବୁଟ ଡାଲି ଟିକେ ହେଇଯାଉ, ତାପରେ ମୁଁ ତା ଦେହରେ ଆଳୁ ଆଡ଼୍ କରିଦେବି। ବୁଟ ଡାଲିଟା ଏଇ ଗରମରେ ହିଁ ସିଝିଯିବ, ତାପରେ ବି ଟିକେ ଫୁଟିବ ସିଏ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ପାଣି ପୁରା ଶୁଖିଗଲାଣି। ତାପରେ ମୁଁ ତା ଦେହରେ ଆଳୁ ପକାଇଦେବି। ଆଳୁ ଯେଉଁ ଭାଜିକି ରଖିଥିଲି, କହିଥିଲି ଆପଣଙ୍କୁ, ସେ ଆଳୁଟା ପକାଇଦେବି। ଆଳୁ ପକାଇ ପୁଣି କଷିବି ତାକୁ। ଆଳୁ ପକାଇ କଷିଲା ପରେ ମୁଁ ତା ଦେହରେ ଯେଉଁ ପଣସ କଠା ଭାଜିକି ରଖିଥିଲି, ତାକୁ ତାପରେ ତା ଦେହରେ ପକାଇଦେବି। ପକାଇଲା ପରେ ଆପଣ ଦେଖିବେ ଆଉ ଟିକେ କଷା ହେବ, ତାପରେ ତରକାରୀ ଆମର ରେଡ଼ି ହେଇଯିବ। କାହିଁକିନା ଆଳୁ ବି ଭାଜିକି ପକାଇଛି ଆଉ ଏଇଟା ବି ସିଝେଇକି ପକାଇଛି, ଭାଜି ଦେଇଛି, ତ ବେଶୀ ସମୟ ଆଉ ଲାଗିବନି। କଷିକି ଟିକେ ପାଣି ଦେଇକି ଆମେ ଘୋଡ଼େଇ ଦେବା। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଖାଇବା ପାଇଁ ତରକାରୀ ପୁରା ପ୍ରସ୍ତୁତ। ଏଇଠି ମୁଁ ପାଣି ଦେଇଦେଉଛି, ପାଣି ଦେଇକି ଘୋଡ଼େଇ ଦେବି। ଏଇଟା ଟିକେ ଶୁଖା ଶୁଖା ହିଁ ଖାଇବେ, ଭଲ ଲାଗିବ। ବେଶୀ ଝୋଳ ଝୋଳ ଏଇଟା ଏତେ ଭଲ ଲାଗିବନି, ଶୁଖା ହିଁ ଭଲ ଲାଗିବ। ଯେମିତି କଷା ଖାଆନ୍ତି ସେମିତି। ପୁରା ତାକୁ ଭଲରେ ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲା, ଏଇ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ମୁଁ ଟମାଟୋ ବି ଦେଇ ଦେଇଥିଲି ତା ଦେହରେ। ଘୋଡ଼େଇ ସାରିଲା ପରେ ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ଟିକେ ମସଲା ପାଣି ଥିଲା, ତାକୁ ଦେଇଦେବା। ଦେଇକି ପୁଣି ତାକୁ ଘୋଡ଼େଇ ଦେବି। 10 ମିନିଟ୍ ପରେ ଦେଖିବେ, ପାଣି ଯେତେବେଳେ ଶୁଖି ଯାଇଥିବ, ତରକାରୀ ଆମର ପୁରା ରେଡ଼ି ହେଇଯିବ। ଚୁଲିଟା ଟିକେ, କଡ଼େଇଟା ବଙ୍କା ବସେଇଥିଲି, ସିଧା କରିଦେଲି। ଘୋଡ଼େଇ ଦେବେ, ତରକାରୀ ଆମର ପୁରା ରେଡ଼ି। ଏମିତି ଆପଣ ଘରେ ବନାନ୍ତୁ, ନିହାତି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। Bye bye.